ଦଶରଥର ତିନି ରାଣୀ, ମୋର ଗୋଟିଏ ରାଣୀ, କିଛି ଅସୁବିଧା ନାହିଁ। ସେ କହି କହି କଥାରେ ପଳେଇଲେ। ମୋ ସ୍ତ୍ରୀ କେବେ କହିବେନି ଯେ ଆ ଦି ପୁଅ ପଳାଅ। ସେ ଜାଣିଛି ଏମାନେ ସଲିଡ୍ ଖଟନ୍ତି, ସାହସର ସହିତ ଖଟନ୍ତି, ସାହସର ସହିତ ସେ ଦେଢ଼ ବର୍ଷ ଦେଶରେ।
ମୁଁ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସର୍ଭିସ କରିଛି, ମୋତେ କେମିତି ଦଳରୁ କ'ଣ ବହିଷ୍କାର କରାଗଲା? ଦଳୀୟ ମେମ୍ବର କେତେବେଳେ ହେଲି ବହିଷ୍କାର?
ସିଏ କ'ଣ ଥା ଜାଣେ, ତା ବାପା ଜାଣେ ନା। ଆଉ ମେମ୍ବର କରି ତା ବାପା, ପିସିସି ମେମ୍ବର କରି ତା ବାପା, ଇଲେକ୍ସନ ହେଲେ ଲଢ଼ିବ, ତା ବାପା ତାକୁ ଟିକେଟ୍ ଦେବ, ଜିତେଇବ। ସେ ଅପେକ୍ଷା କରିବ ନା ଆଉ।
କୋଉଠି ଲଢ଼ିବେ?
ଏଇ ଜଟଣୀ, ସେଇ ଜଟଣୀର ବିଧାୟକ ଯିବ ମନ୍ମଥ ରାଉତରାୟ, କଂଗ୍ରେସ ଦଳରୁ।
ଭାଇ, ସିଏ ହାତ ପୁରଉଛନ୍ତି ବୋଲି ମୁଁ ଟେକୁଛି, ଆଉ ମୁଁ କଣ କରିବି?
ସିଏ ମନା କରିବ କ'ଣ? ଅପେକ୍ଷା କର। କିଏ ତମ ମିଡ଼ିଆ ଖାଲି କଳ କଳ କରୁଛ। ଶୁଣ, ଆମର ବାହାଘର ହେଇନି, ଚଉଠି ରାତି ହେଇନି, ପୁଅ ନା ଗୋପାଳିଆ I, ନିର୍ବାଚନ ଘୋଷଣା ହେଇନି, ଟିକେଟ ବଣ୍ଟା ହେଇନି, ଡିସାଇଡ୍ କିଛି ହେଇନି, ତମ ମନକୁ ମନ ସବୁ।
ପ୍ରସ୍ତାବ ପଡ଼ିବା ପୂର୍ବରୁ ବା ଝଗଡ଼ା ହେଲା?
କିଛି ଝଗଡ଼ା କାହା ସହିତ କାହାର ନାହିଁ। ମୋ ସାନ ପୁଅ ଜଟଣୀରୁ ଠିଆ ହବ।
କଂଗ୍ରେସ।
ଜଟଣୀରୁ ଠିଆ ହବ, ଜଟଣୀରୁ ଠିଆ ହବ, କଂଗ୍ରେସରୁ ଠିଆ ହବ, ଜିତିବ, ଓଡ଼ିଶା ବିଧାନସଭାକୁ ଯିବ। 60 ବର୍ଷ ହେଲା ଆମେ କାମ କରୁଛୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ।